ଆଜି ଆମେମାନେ ମାତ୍ର ଅଧା କପ୍ ସୁଜିରେ ବହୁତ ସାରା ଜଳଖିଆ ବନେଇକି ରେଡ଼ି କରିବା। ଏଇ ଜଳଖିଆ ବାହାରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ହିଁ ସଫ୍ଟ। ୟାକୁ ବନେଇବା ପାଇଁ ମାତ୍ର 10ରୁ 15 ମିନିଟ୍ ହିଁ ସମୟ ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇ ଜଳଖିଆ ବନାଇବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଅଳ୍ପ ଟିକେ ଦେଇଦେବା ସୋରିଷ, ତା ସହିତ ଅଳ୍ପ ଟିକେ ଦେଇଦେବା ଏଠି ଜିରା। ଜିରା ସୋରିଷ ଟିକେ ଆମର ବହୁତ ଭଲ ଭାବରେ ଫୁଟିଗଲା ପରେ ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଏଇ ଗିନାରେ ଅଧ ଗିନା ସୁଜି। ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣ ସୁଜିର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ, କିନ୍ତୁ କୌଣସି ଗୋଟେ ଗିନା କିମ୍ବା କପ୍ ନେବେ ମେଜରମେଣ୍ଟ ପାଇଁ। ଏବେ କ'ଣ କରିବା ନା, ଆମେ ଲୋ ଫ୍ଲେମ୍ରେ ଏଇ ସୁଜିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜି ନେବା, ଯାହାଫଳରେ କି ସୁଜିର କଞ୍ଚା ସ୍ମେଲଟା କଟିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ସୁଜି ମଧ୍ୟ ଆମର ବହୁତ ଭଲ ଭାବରେ ଭାଜି ହେଇଯାଇଛି, କିନ୍ତୁ ସୁଜିର କଲର୍ ଏଠି ଚେଞ୍ଜ ହେଇନି। ତ ଆପଣମାନେ ଏଇଭଳି ଭାବରେ ଭାଜି ନେବେ। ତାପରେ ଆମେ ଯେଉଁ ଗିନାରେ ସୁଜିକୁ ମାପିକି ନେଇଥିଲେ, ସେଇ ସେମ୍ ଗିନାରେ ଦେଇଦେବା ଗୋଟେ ଗିନା ପାଣି। ମାନେ ଅଧ ଗିନା ସୁଜି ପାଇଁ ଏଇଠି ମୁଁ ଦେଇଛି ଗୋଟେ ଗିନା ପାଣି। ଆପଣ ଯେତିକି ସୁଜି ନେବେ, ତାର ଡବଲ୍ କ୍ୱାଣ୍ଟିଟିରେ ପାଣିକୁ ଦେଇଦେବେ। ଏବେ ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା, ଯେମିତିକି ସୁଜିରେ କିଛି ବି ଲମ୍ପସ୍ ନ ରୁହେ। ଆଉ ଏଇ ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ସୁଜି ଆମର ବହୁତ ଜଲ୍ଦି ହିଁ ପାଣିକି ଅବଜର୍ଭ କରିନେବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ସୁଜିକୁ ଜନ୍ତିଲା ପରେ ଦେଖିପାରୁଥିବେ ସୁଜି ଆମର ବିଲକୁଲ ଶୁଖିଲା ହେଇଗଲାଣି ଆଉ କଡ଼େଇରୁ ତଳକୁ ମଧ୍ୟ ଛାଡ଼ି ଯାଉଛି, ଗୋଟେ ଡୋ ଟାଇପ୍ର ହେଇଯାଉଛି। ତ ଏଇ ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା, ଆକୁ କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମ ଜଳଖିଆ ପାଇଁ ଗୋଟେ ଷ୍ଟଫିଂ ବନେଇବା। ସେଥିପାଇଁ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଗୋଟା ଜିରା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଜିରା ଟିକେ ଫୁଟିଗଲା ପରେ ଏବେ ଏଥିରେ ଆମେ ଦେଇଦେବା 1ରୁ 1.5 ଚାମଚ ପାଖାପାଖି ଚିଲି ଫ୍ଲେକ୍ସ। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ଆପଣ ଶୁଖିଲା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ଦେଇପାରିବେ। ଏସବୁକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ରଖିଥିଲି। ତ ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ହାଲକା ସଫ୍ଟ କରିକି ହିଁ ଭାଜିବା। ଏଇ ରେସିପି ପାଇଁ ଆମେ ୟାକୁ ବିଲକୁଲ ବି ଗୋଲ୍ଡେନ୍ କରିକି ଭାଜିବା ନାହିଁ। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ହାଲକା ହାଲକା ସଫ୍ଟ ହେଇକି ଭାଜି ହେଇଗଲାଣି। ତ ଏଇ ସମୟରେ ମୁଁ ପାଞ୍ଚଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ରଖିଥିଲି, ସିଝେଇକି ଚକଡ଼ି ମଧ୍ୟ ନେଇଛି। ଏଇ ଚକଟା ଆଳୁକୁ ଏଥିରେ ଦେଇଦେବା। ଆଳୁକୁ ଦେଇ ସାରିଲା ପରେ ଆଳୁକୁ ପିଆଜ ସାଙ୍ଗରେ ଟିକେ ମିକ୍ସ କରି ନେବା, ଯେମିତି ଆମର ତଳୁ ପିଆଜ ପୋଡ଼ି ନଯାଏ। ତାପରେ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, 1ରୁ 2 ପିଞ୍ଚ, ଆଉ ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଥିବେ, ତେବେ ଏଠି ଲଙ୍କା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଚିକେନ୍ ମସଲା। ତାପରେ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏବେ ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ ଟିକେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ତାପରେ ୟାକୁ ଆମେ ପୁଣି ଥରେ ମିକ୍ସ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ 1ରୁ 2 ମିନିଟ୍ ପାଇଁ ଟିକେ କଷି ନେବା, ଯାହାଫଳରେ କି ସବୁ ଜିନିଷ ବହୁତ ଭଲ ଭାବରେ ମିଶିଯିବ ଆଉ ଗୋଟେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ କଷିଲା ପରେ ଆଳୁ ମଧ୍ୟ ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ତ ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏ ଷ୍ଟଫିଂକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଷ୍ଟଫିଂ ଥଣ୍ଡା ହେଲା ସମୟରେ ଚାଲନ୍ତୁ ଆମେ ସୁଜିକୁ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ସୁଜିକୁ ଥଣ୍ଡା ହେବାର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସୁଜିକୁ ଗୋଟେ ପ୍ଲେଟ୍ ମଧ୍ୟରେ ବାହାର କରି ନେବା ଆଉ ଏଇ ସୁଜିରେ ଆମେ ଦେଇଦେବା ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆପଣ ଚାହିଁଲେ ସୁଜିକୁ ଜନ୍ତିଲା ସମୟରେ ମଧ୍ୟ ଲୁଣକୁ ଆଡ଼୍ କରିପାରିବେ। ତାପରେ ଏବେ ଏଥିରେ ଆମେ ଦେଇଦେବା ପାଖାପାଖି 2ରୁ 3 ଚାମଚ ମଇଦା, ଟିକେ ବାଇଣ୍ଡିଂ ପାଇଁ ହେଲ୍ପ କରିବ। ତ ମଇଦା ଦେଇସାରିଲା ପରେ ଏବେ ଆମେ ହାତରେ ବହୁତ ଭଲ ଭାବରେ ଚକଡ଼ି ନେବା। ତ ଏଇ ସମୟରେ ସୁଜିଟା ଟିକେ ଉଷୁମ ଥାଏ, ତ ଆପଣମାନେ କେୟାରଫୁଲି ହିଁ ୟାକୁ ଚକଡ଼ି ନେବେ। ଏଇଠି ଦେଖନ୍ତୁ, ଏଇଠି ୟାକୁ ମୁଁ ବହୁତ ଭଲ ଭାବରେ ଚକଡ଼ି ନେଇଛି। ଏବେ ୟାକୁ ଆମେ କ'ଣ କରିବା, ଦୁଇ ଭାଗ କରି ନେବା, ଯେମିତି ଆମକୁ ବେଲିବା ପାଇଁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ୟାକୁ ଦୁଇ ଭାଗ କରି ନେଇଛି।
ଏବେ କ'ଣ କରିବା ନା, ଠିକ୍ ଆମେ ରୁଟି ପାଇଁ ଯେମିତି ଗୁଳା ପ୍ରସ୍ତୁତ କରିଥାଉ, ସେଇଭଳି ଭାବରେ ୟାକୁ ଗୋଲ ଗୋଲ କରିନେବା। ତାପରେ ୟାକୁ ଆମେ ଗୋଟେ ବେଲଣା ପେଡ଼ି ଉପରେ ଦେଇଦେବା ଆଉ କିଛି ଶୁଖିଲା ଅଟା କିମ୍ବା ମଇଦା ତା ଉପରେ ଟିକେ ଡଷ୍ଟିଂ କରିନେବା। ତାପରେ ୟାକୁ ଆମେ ଯେମିତି ରୁଟି ବେଲିଥାଉ, ସେଇଭଳି ଭାବରେ ଗୋଲ କରିକି ବଡ଼ ଆକାରରେ ବେଲି ନେବା। ୟାକୁ ବେଲିଲା ବେଳେ ୟାର ଲେନ୍ଥକୁ ଆପଣମାନେ ବିଲକୁଲ ବି ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣ ସେତିକି ଲେନ୍ଥ ରଖିବେ, ନହେଲେ କ'ଣ ହେବ ନା, ଜଳଖିଆକୁ ବନେଇଲା ବେଳେ ଜଳଖିଆଟା କଞ୍ଚା ରହିଯିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବେଲି ନେଇଛି। ତାପରେ ଏବେ ଆମେ ଗୋଟେ ଏମିତିକା ଡବା ଖୋଳ ନେବା। ଆପଣ କୌଣସି ଗ୍ଲାସ୍ ବି ନେଇପାରିବେ। ଏଇ ଡବା ଖୋଳ ସାହାଯ୍ୟରେ ୟାକୁ ଆମେ ଏମିତି ଗୋଲ ଗୋଲ କରି କାଟି ନେବା। ତ ଏଇଠି ମୁଁ ଗୋଟେ ରୁଟିରୁ ଚାରିଟି ଗୋଲ ବାହାର କରି ନେଇଛି। ଆପଣ ଯେଉଁ ସାଇଜ୍ର ବେଲିଥିବେ, ସେଇ ହିସାବରେ କଟିଂ ଲଗେଇ ନେବେ। ଏବେ ଆମେ ଏକ୍ସଟ୍ରା ସୁଜି ଗୁଡ଼ାକ ବାହାର କରି ନେବା। ୟାକୁ ପୁଣି ଥରେ ଏମିତି ଗୋଲ କରିକି ପୁଣି ରୁଟି ଟାଇପ୍ର ବେଲିକି ଆଉ ଥରେ କଟ୍ ଲଗେଇ ନେବା। ତ ଏବେ ୟାକୁ ମୁଁ ଅଲଗା ରଖିନେଇଛି। ଆଉ ଗୋଟେ ପ୍ଲେଟ୍ରେ ପ୍ରଥମେ ଗୋଟେ ଆମେ ବେଲିଥିବା ରୁଟିକି ଦେଇଦେଇଛି। ଆଉ ଏବେ ଏଥିରେ ଆମେ ବନେଇକି ରଖିଥିବା ଆଳୁ ଷ୍ଟଫିଂକୁ ଦେଇଦେବା। କିନ୍ତୁ ଆଳୁ ଷ୍ଟଫିଂ ବିଲକୁଲ ଥଣ୍ଡା ହେଲା ପରେ ଯାଇକି ଆପଣମାନେ ଦେବେ। ଆଳୁ ଷ୍ଟଫିଂକୁ ଏମିତି ସାଇଜ୍ କରିକି ଦେଇସାରିଲା ପରେ ପୁଣି ଆମେ ବନେଇକି ରଖିଥିବା ସୁଜିର ଜଳଖିଆରୁ ଆଉ ଗୋଟେ କଭର୍ କରିନେବା। କଭର୍ କରିସାରିଲା ପରେ ଆପଣ ଚାହିଁଲେ ଏମିତି ମଧ୍ୟ ୟାକୁ ସେକିପାରିବେ, କିନ୍ତୁ ୟାକୁ ଟିକେ ଲୁକ୍ସରେ ଭଲ ଦେଖାଯିବା ପାଇଁ ଆମେ ୟା ଉପରେ ଗୋଟେ ଡିଜାଇନ୍ ବନେଇ ନେବା। ଏଇଠି ମୁଁ ଗୋଟେ ସ୍କର୍ଚୁଲା ସାହାଯ୍ୟରେ ଏମିତିକା ଗାର ଗାର ଟାଇପ୍ର ଡିଜାଇନ୍ ଦେଉଛି। ଆପଣଙ୍କୁ ଯେମିତିକା ଡିଜାଇନ୍ ପସନ୍ଦ, ଆପଣ ସେମିତିକା ଆପଣଙ୍କ ମନ ପସନ୍ଦ ହିସାବରେ ଡିଜାଇନ୍ ମଧ୍ୟ କରିପାରିବେ। ଗୋଟେ ପଟ ସାଇଡ଼୍କୁ ଡିଜାଇନ୍ ଦେଇସାରିଲା ପରେ ଏବେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଡିଜାଇନ୍ ଦେଇଦେବା। ଯଦି ଆପଣ ଡିଜାଇନ୍ ଦେବାକୁ ନ ଚାହାନ୍ତି, ତେବେ ଏମିତି ନର୍ମାଲ୍ ହିଁ ବନେଇ ପାରିବେ। ନର୍ମାଲ୍ ବନେଇଲେ କ'ଣ ହେବ ନା, ବିଲକୁଲ ବି ଟେଷ୍ଟରେ କିଛି ଫରକ ଆସିବ ନାହିଁ, ବାସ୍ ଲୁକ୍ସରେ ଟିକେ ଫରକ ଆସିବ। ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ବନେଇକି ରଖିନେଇଛି। ତାହେଲେ ଏବେ ଆସନ୍ତୁ ଆକୁ କୁକ୍ କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲକୁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ବହୁତ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଲା ପରେ ଆମେ ବନେଇକି ରଖିଥିବା ଜଳଖିଆରୁ ଗୋଟେ ଗୋଟେ ଏମିତି ଆଡ଼୍ କରିନେବା। ଆଉ ଏକାଥରରେ କଡ଼େଇରେ ଯେତିକି ଜାଗା ହେବ, ଆପଣମାନେ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ଏବେ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇଗଲା ପରେ ଏବେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। କିନ୍ତୁ ଏହି ସମୟରେ ଆପଣମାନେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ନାହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ସେକିବେ, ଯାହାଫଳରେ କି କ'ଣ ହେବ ନା, ଜଳଖିଆର ଭିତରଟା ବହୁତ ଭଲ ଭାବରେ କୁକ୍ ହେଇପାରିବ, ତା ସହିତ ବହୁତ ହି କ୍ରିସ୍ପି ମଧ୍ୟ ବନିବ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ସେକିଲା ପରେ ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ କିଛି ଜଳଖିଆକୁ ଏଇଠି ମୁଁ ବନେଇକି ରେଡ଼ି କରି ନେଇଛି। ଦେଖନ୍ତୁ, ଏଇ ଜଳଖିଆର ଉପର ବହୁତ ହି କ୍ରିସ୍ପି ବନିଛି। ଏହାର ସାଉଣ୍ଡରେ ହିଁ ଆପଣମାନେ ଜାଣିପାରୁଥିବେ, ଆଉ ଏହାର ଭିତରଟା ବହୁତ ହି ସଫ୍ଟ। ୟାକୁ ଆପଣମାନେ ଗରମା ଗରମ ଚାହା ସହିତ ନହେଲେ ତ ଟମାଟୋ କ୍ୟାଚଅପ୍ ସହିତ ମଧ୍ୟ ସର୍ଭ କରିପାରିବେ। ଆଉ ଦେଖିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।